ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ପଲ୍ଲୀରେ ପ୍ରଶାସନ ଏକ ଅଭିନବ ପ୍ରୟାସ। ଓଡ଼ିଶା ସରକାରଙ୍କ ପାଞ୍ଚଟି ଯୋଜନାରେ ଗ୍ରାମାଞ୍ଚଳର ସାଧାରଣ ଲୋକଙ୍କ ପାଇଁ ପଲ୍ଲୀରେ ପ୍ରଶାସନ ଏକ ଅଭିନବ ପ୍ରୟାସ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଆରମ୍ଭ କରିଛନ୍ତି ଏହି ଅଭିନବ ପ୍ରୟାସ। ପାଞ୍ଚଟି କାର୍ଯ୍ୟକ୍ରମ ଅନ୍ତର୍ଗତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ତଥା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଜିଲ୍ଲାର ମାର୍ଶାଘାଇ ବ୍ଲକରେ ଆରମ୍ଭ ହୋଇଛି ପଲ୍ଲୀରେ ପ୍ରଶାସନର ଜନଶୁଣାଣି କାର୍ଯ୍ୟକ୍ରମ। ମାର୍ଶାଘାଇ ବ୍ଲକର କରିଲପାଟଣା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମରେ ପ୍ରଶାସନିକ ସମସ୍ତ ବିଭାଗୀୟ ଅଧିକାରୀ, ବିଡିଓ, ବିଭିନ୍ନ ବିଭାଗର ଅଧିକାରୀ, ଡାକ୍ତର ଏବଂ ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ବିଡିଓ ଉମାଶଙ୍କର ବେହେରା ଉପସ୍ଥିତ ରହି ସମସ୍ତ ହିତାଧିକାରୀଙ୍କୁ ଜମିପଟ୍ଟା ବଣ୍ଟନ କରିଥିଲେ।
କି ଆଉ ଯୋଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ଯାଉଥିଲେ କି ବିଓ ଅଫିସ ଯାଉଥିଲେ, ଏଠି ତାଙ୍କର ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଏଠି ଉପସ୍ଥିତ ହେଇଥିଲେ। ମୁଁ ଆଶା ରଖିବି।
ଶୁଣାଣି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ବନ୍ଦୋବସ୍ତ କରିବେ ଏବଂ ତାର ଯାହା ଅସୁବିଧା ସୁବିଧା ଅଛି, ପ୍ରଶାସନ ନିଜେ ଜାଣିବ, ତାର ନିଜର ମନର କଥା ସେ ବଖାଣିବ, ତାର ଉତ୍ତରଦାୟିତ୍ୱ ଆମେ ରହିବା। ଯେଉଁ ଆକାଉଣ୍ଟେବିଲିଟି ଯାହା 5T ଅଧୀନରେ ଅଛି, ଗୋଟେ ଲିମିଟେଡ୍ ଟାଇମ୍ ଫ୍ରେମ୍ ଭିତରେ ଆମେ ଲୋକମାନଙ୍କୁ ଜନଶୁଣାଣିର ପ୍ରତିଫଳନର ପ୍ରତିପାଦିତ କରିପାରିବା, ସେଇଟା ହେଉଛି ପ୍ରଶାସନ। ଯାହା ଜନସାଧାରଣ ଗୋଟେ ବ୍ଲକକୁ ଯାଉ ବା ତହସିଲକୁ ଯାଉ, ସାଧାରଣ ଅଭିଯୋଗ ନେଇ ଆମେ ଦୌଡ଼ିବା ପାଇଁ ପଡ଼ୁଥିଲା, ସାଧାରଣ ଲୋକଟିଏ ପଇସା ଖର୍ଚ୍ଚ କରି ଯିବା ପାଇଁ ପଡ଼ୁଥିଲା। ଆଜି ପ୍ରଶାସନ ଆପଣମାନଙ୍କ ଦ୍ୱାରା ଏ ଯେଉଁ ଶ୍ରେୟ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଦେବା ଦରକାର ଏବଂ ସମସ୍ତ ପଦାଧିକାରୀ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ମଧ୍ୟ ଦେବା ଦରକାର, ଆପଣମାନଙ୍କୁ ଦେବା ଦରକାର। ଆପଣ ଧୈର୍ଯ୍ୟର ସହ ଏତେ ବଡ଼ କାର୍ଯ୍ୟକ୍ରମ କରିଥିବାରୁ ଆମେ ପ୍ରଶାସନ, ତହସିଲ ପ୍ରଶାସନ ତରଫରୁ ଏ ପଞ୍ଚାୟତବାସୀଙ୍କୁ ଏବଂ ଏ ପଞ୍ଚାୟତର ସରପଞ୍ଚ, ସଭ୍ୟ, ସମସ୍ତ ପ୍ରତିନିଧିମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଗୋଟେ କଥା ହେଉଛି ସର୍ଭିସ, ଆମେ ତିନିଟା କଥା ନେଇକି ଆମେ ଏଠିକି ଆସିଛୁ ଆପଣଙ୍କ ପାଖକୁ। ଗୋଟେ ହେଉଛି ଗ୍ରିଭାନ୍ସ, ଯାହା ଅଭିଯୋଗ ଅଛି ଆପଣଙ୍କର। ଦ୍ୱିତୀୟଟା ହେଉଛି ସେବା, ତୃତୀୟଟା ହେଉଛି ଆମେ ସଚେତନତା କରିବୁ। ଆପଣମାନେ ଜାଣିବା ଦରକାର, ସରକାରଙ୍କର ଅନେକ ଯୋଜନା ଅଛି। କୋଭିଡ ମହାମାରୀ ସମୟରେ ସାରା ବିଶ୍ୱ ଯେତେବେଳେ
ମୁଁ ଆଶା ରଖୁଛି ଏ କଥାର ପୁନରାବୃତ୍ତି ନ ହଉ। ବିଡିଓ ଟିକେ ତତ୍ପରତା ପ୍ରକାଶ କରନ୍ତୁ, ଜଣେ ଏ ପଲ୍ଲୀର ପ୍ରଶାସନ ପାଇଁ ଜଣେ ଅଧିକାରୀକି ନିଯୁକ୍ତି କରନ୍ତୁ। ଯାହା ଲୋକଙ୍କର ଆପତ୍ତି ଅଭିଯୋଗ ହେଉଛି, ତାକୁ ଲିପିବଦ୍ଧ କରି ସେ ଲୋକଙ୍କ ପାଖକୁ ପରବର୍ତ୍ତୀ ସମୟରେ ଚିଠି ଖଣ୍ଡେ ଦିଅନ୍ତୁ। ତାହେଲେ ସେ ଜାଣିବେ ଯେ ଆମ ଆପତ୍ତି ଅଭିଯୋଗକୁ ବ୍ଲକ ପ୍ରଶାସନ ତାକୁ ମନେ ରଖିଛନ୍ତି ଏବଂ କାର୍ଯ୍ୟରେ ପରିଣତ କରୁଛନ୍ତି। ନିଶ୍ଚିତ ଭାବରେ ଏ ଏକ ମାନେ ଅଭିନବ ପ୍ରୟାସ ଯେ ବ୍ଲକ ଲେବୁଲର ସବୁ ଡିପାର୍ଟମେଣ୍ଟର ଅଫିସର ମାନେ ସବୁ ଡିପାର୍ଟମେଣ୍ଟ ଏଠି ଆସି ଉପସ୍ଥିତ ହେଇଛନ୍ତି। ଲୋକଙ୍କର ଯୋଉ ଡିପାର୍ଟମେଣ୍ଟର ଆପତ୍ତି ଅଭିଯୋଗ ଅଛି, ତାକୁ ତତ୍କ୍ଷଣାତ କାମରେ ଲଗାଇବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। ତେଣୁ ଧନ୍ୟବାଦ ଦେବି ବିଡିଓ, ତାଙ୍କ ସମସ୍ତ ଟିମ୍କି। ଏ କାର୍ଯ୍ୟକ୍ରମ ଆହୁରି ଲୋକାୟିତ ହଉ, ଏ ଲୋକଙ୍କର କାର୍ଯ୍ୟରେ ପରିଣତ ହଉ। ଖାଲି ଆମେ ଏଠି ଭାଷଣ ଦେଇଦେଲେ ଲୋକଙ୍କୁ
ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ବନ୍ଧୁଗଣ ଏବଂ ବୁଦ୍ଧିଜୀବୀ, ସମାଜସେବୀ, ମିଡ଼ିଆ ବନ୍ଧୁଗଣ, ଉପସ୍ଥିତ ସମସ୍ତ ଜନସାଧାରଣ, ଏ ଯେଉଁ ପଲ୍ଲୀରେ ପ୍ରଶାସନ ମାନ୍ୟବର ଜିଲ୍ଲାପାଳଙ୍କର ଏହା ଏକ ଅଭିନବ ପ୍ରୟାସ। ଯେତେବେଳେ ସେ ରାୟଗଡ଼ା ଥିଲେ, ତାକୁ ପରୀକ୍ଷଣ ଭାବେ ନେଇଥିଲେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କର ଏହା ପ୍ରତିଫଳନ। ଏହାଦ୍ୱାରା ଜନସାଧାରଣ ପବ୍ଲିକ ଗ୍ରିଭାନ୍ସ କରିବା ସୁବିଧା ସୁଯୋଗ, କୌଣସି ସାଧାରଣ ମଣିଷଟି
ଫାଷ୍ଟ team work, team work.
ଲୋକ।
ମୁଁ କଲପାଟଣାର ସରପଞ୍ଚ ନମିତା ବଳାର୍ଦ। ଆଜିର କାର୍ଯ୍ୟକ୍ରମ ହେଉଛି ପଲ୍ଲୀରେ ପ୍ରଶାସନ। ଲୋକମାନେ ନିଜ ନିଜ ଅଭିଯୋଗ ଆଣିଲେ, କାହାର କ'ଣ ଅସୁବିଧା, ଭତ୍ତା କାହାକୁ ମିଳିନି, ଘର ହେଇନି, ଇନ୍ଦିରା ଆବାସ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଲୋକମାନେ ଆସି କହିଲେ। ଏଠି ସବୁ ଲୋକ ରଖାହେଇଛି ତାଙ୍କର ଅଭିଯୋଗ ସବୁ। ତାପରେ ଯାହା ଯାହା ହେବ ନେକ୍ସଟ ଜଣାଯିବ। ଆଉ ଯାହା ମୁଖ୍ୟ ସମସ୍ୟା ତ ଆମର ଅଛି ପାଣି, ମୁଖ୍ୟ ଏବେ ପାଣି। ଭତ୍ତା ରେଗୁଲାର ଲୋକଙ୍କୁ ମିଳୁନି। ଇନ୍ଦିରା ଆବାସ ବହୁତ ଲୋକ ଯେଉଁମାନେ ଯାହାକୁ ଦରକାର ସେମାନଙ୍କର ବି ହେଇପାରୁନି। ମେନ୍ ହେଉଛି ଏସବୁ। ସ୍କୁଲ ଫୁଲ ତ ଅସୁବିଧା, ବହୁତ ଅସୁବିଧା ଅଛି, କିନ୍ତୁ ମେନ୍ ହେଲା ପାଣି, ଭତ୍ତା, ରାସନ ଯେଉଁ ଚାଉଳ ଠିକ୍ ଗୋଟେ ଗୋଟେ ଜାଗା ଦୂର ଜାଗାର ଲୋକ ଆସି ନେଉଛନ୍ତି, ସେସବୁ ଅସୁବିଧା, ଏସବୁ ଅସୁବିଧା ମେନ୍ ଏଣା ଅଛି। ଚେଷ୍ଟା ତ କରିବୁ ଆଉ ଆଶା ରଖିଛୁ ଯେ ସବୁ ସମାଧାନ କରିପାରିବୁ।
ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।